ଥରେ ଦୁଇ ଜଣ ବନ୍ଧୁ ଥିବେ ଏବଂ ଦୁଇ ଜଣ ବ୍ୟବସାୟୀ ଥିବେ। ତେବେ ଦୁଇ ବ୍ୟବସାୟୀ ବନ୍ଧୁ ମିଶି କଥା ହେବେ ଯେ ଦୂରରେ ଥିବା ଗୋଟିଏ ସହରରେ ତାଙ୍କ ଜିନିଷପତ୍ର ନେଇ ବିକ୍ରି କରିବେ, ଆଉ ଯେଉଁଠୁ ତାଙ୍କୁ ଅଧିକ ଲାଭ ବି ମିଳିବ। ତେବେ କଥା ଉଠିବ ପ୍ରଥମେ କିଏ ଯିବ। ତେବେ ପ୍ରଥମ ବନ୍ଧୁ କହିବ ଯେ ମୁଁ ସେଠାକୁ ଯାଇ ପହଞ୍ଚିଯିବି ଆଉ ସେଠାରେ ନିଜ ଜିନିଷପତ୍ର ବିକିବି। ତୁମେ କ'ଣ କର ଯେ ଏହାର କିଛି ମାସ ପରେ ଆସିବ ଆଉ ନିଜ ଜିନିଷପତ୍ର ବି ବିକ୍ରି କରିବ। ଦ୍ୱିତୀୟ ବନ୍ଧୁ ଭାବିବ ଭଲ ହେବ ଯେ ମୋ ବନ୍ଧୁ ଯାଇକି ସେଠି ଯେଉଁ ଯେଉଁ ଦରଦାମରେ ଜିନିଷପତ୍ରକୁ ବିକ୍ରି କରିବ, ବୋଧହୁଏ ମୁଁ ସେଇ ରେଟ୍ରେ ହିଁ ସେଠି ଜିନିଷ ବିକ୍ରି କରିଦେବି। ଆଉ ତା ସହିତ ସେ ଯେଉଁ ବାଟ ଦେଇ ଯିବ ମୋତେ ବି ସୁବିଧା ହେବ ସେଇ ବାଟ ଦେଇ ଯିବାକୁ, ଆଉ ଯାହା ଅସୁବିଧା ଥିବ ମୋତେ ଆଗରୁ ହିଁ ଜଣାପଡ଼ିଯିବ। ଆଉ ଦୁଜଣ ରାଜି ବି ହେଇଯିବେ। ତେବେ ପ୍ରଥମ ବନ୍ଧୁ ବାହାରିବେ, କିନ୍ତୁ ବାଟରେ ଯିବା ସମୟରେ ପଡ଼ିବ ଗୋଟିଏ ନିର୍ଜନ ମରୁଭୂମି। ତେବେ କଥା ଲୋକ କହୁଥିବେ ଯେ ସେଇ ମରୁଭୂମିରେ କିଛି ଜଳ ଦୈତ୍ୟ ରହିଛନ୍ତି, ଯେଉଁମାନେ ପଥଚାରୀ ଆଉ ଯାଉଥିବା ବ୍ୟବସାୟୀମାନଙ୍କ ଉପରକୁ ଆକ୍ରମଣ କରି ସେମାନଙ୍କୁ ଖାଇଯାଆନ୍ତି। ତେବେ ପ୍ରଥମେ ଏହା ଉପରେ କେହି ବି ଗୁରୁତ୍ୱ ଦେବେନି। ପ୍ରଥମ ବନ୍ଧୁ ବାହାରିବେ ଏବଂ ସେ ସେଇ ମରୁଭୂମି ଦେଇ ଯିବା ଆରମ୍ଭ କରିବେ। ମରୁଭୂମିରେ ହଠାତ୍ କେଉଁ ଆଡ଼ୁ କିଛି ଲୋକ ଚାଲି ଆସିବେ ଏବଂ ସେଇ ଲୋକମାନଙ୍କ ଦେହରୁ ଖାଲି ପାଣି ଝରଝର ହୋଇ ବହୁଥିବ। ହାତରେ ସେମାନେ କିଛି ଫୁଲ ଧରିଥିବେ ଆଉ ପ୍ରଥମ ବ୍ୟବସାୟୀଙ୍କୁ କହିବେ, ଦେଖ ତମେ ଏତେ ପାଣିର ବଡ଼ ବଡ଼ ଟାଙ୍କି ନେଇ କାହିଁ ଯାଉଛ? ଏସବୁକୁ ଏଇଠି ଫୋପାଡ଼ି ଦିଅ। ଆଗରେ ଦୂରରେ ଗୋଟେ ଝରଣା ଅଛି, ସେଠି ବସି ଆରାମ କରିବ। ତେବେ ବ୍ୟବସାୟୀ କିଛି ଚିନ୍ତା ନ କରି ସେ ଭାବିବ ଯେ ହଁ, ବେକାରରେ ମୁଁ କାହିଁକି ମୋର ଏଇ ଯେଉଁ ବଳଦ ଅଛନ୍ତି ୟାଙ୍କ ପିଠିରେ ଏତେ ସବୁ ପାଣିର ଜାର୍ ଲାଦିକି ନେଇକି ଯାଉଛି, ଏବଂ ସେମାନେ ସାଥିରେ ନେଇଥିବା ସବୁ ପାଣି ଟାଙ୍କି ଆଉ ପାଣି ଜାର୍ ସବୁ ସେଇଠାରେ ହିଁ ଫୋପାଡ଼ି ଦେବେ। ଭାବିବେ ଆଗରେ ତ ପାଣି ହିଁ ଅଛି, ହେଲେ ତାଙ୍କୁ ସେଠି କୌଣସି ବି ପାଣି ମିଳିବନି। ସେମାନେ ଧୀରେ ଧୀରେ ତୃଷାର୍ତ ହେବେ, ନାହିଁ ସେମାନେ ରୋଷେଇ କରିପାରିବେ, ଆଉ ଧୀରେ ଧୀରେ ସେମାନେ ଦୁର୍ବଳ ହେବେ। ଆଉ ଯେତେବେଳେ ଦୁର୍ବଳ ହେଇ ସେମାନେ ଗୋଟିଏ ଜାଗାରେ ବିଶ୍ରାମ ନେବାକୁ ବସିବେ, ସେହି ସମୟରେ ଦିନରେ ଦେଖାଦେଇଥିବା ସେଇ ଜଳ ଦୈତ୍ୟମାନେ ଆସି ଉପସ୍ଥିତ ହୋଇ ନିଜର ବାସ୍ତବିକ ରୂପ ନେବେ ଆଉ ସେଠାରେ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇଯିବେ ଆଉ ତାଙ୍କ ହାଡ଼ ସବୁ ସେଇଠି ହିଁ ଫୋପାଡ଼ି ଦେବେ। ତେବେ ଘଟଣାର କିଛି ମାସ ପରେ ଦ୍ୱିତୀୟ ବନ୍ଧୁ ବାହାରିବେ ଆଉ ସେ ପୁଣି ନିଜ ଯାତ୍ରା ଆରମ୍ଭ କରିବ। ତେବେ ସେ ବି ନିଜ ସହିତ ଅନେକ ସାରା ପାଣି ନେଇକି ଯାଇଥିବେ, କାରଣ ସେ ଜାଣିଥିବେ ଯେ ଆଗକୁ ପଡ଼ିବ ସେଇ ନିର୍ଜନ ମରୁଭୂମିଟି। ତେବେ ତାଙ୍କ ସହିତ ବି ପୁଣି ସେଭଳି ସେଇ ଦୈତ୍ୟମାନେ ଦେଖାହେବେ ଆଉ କହିବେ ଯେ ତୁମେ ନିଜ ସହିତ କାହିଁକି ଏତେ ପାଣି ନେଇକି ଯାଉଛ? ଏସବୁକୁ ଏଇଠି ଫୋପାଡ଼ି ଦିଅ, ମୂର୍ଖ ହୁଅନି। ଆଉ ତାଙ୍କ ବ୍ୟବହାର ଏଭଳି ଥିବ ଯେ ସେ ବାଧ୍ୟ କରୁଥିବେ ଯେ ତୁମେ ପାଣି ଫୋପାଡ଼ି ଦିଅ। ତେବେ ଦ୍ୱିତୀୟ ବନ୍ଧୁକୁ ତାଙ୍କ ଉପରେ ସନ୍ଦେହ ହେବ ଆଉ ସେ ଭାବିବେ ଯେ ୟାଙ୍କ କଥା ମୁଁ କାହିଁକି ଶୁଣିବି, ହେଇଥାଇପାରେ ଏମାନେ ହେଉଛନ୍ତି ସେଇ ଜଳଦୈତ୍ୟ ଯେଉଁମାନେ ବୋଧହୁଏ ଏଇଠାରେ ରହୁଥିବା ଲୋକ କୁହାକୁହି ହୁଅନ୍ତି। ତେବେ ନିଜ ସହିତ ନେଇଥିବା ପାଣିକୁ ନ ଫୋପାଡ଼ି ସେ ସେମିତି ନିଜ ଯାତ୍ରା ଆରମ୍ଭ କରିବେ। ଆଉ କିଛି ଦୂର ଯିବା ପରେ ସେମାନେ ତମ୍ବୁ ପକେଇବେ। ତେବେ ମନରେ ତ ସନ୍ଦେହ ଥିବ, ଆଉ ସେଥିପାଇଁ ରାତ୍ରି ସମୟରେ କିଛି ଜଗୁଆଳିଙ୍କୁ ବି ଜଗେଇବା ପାଇଁ ଦ୍ୱିତୀୟ ବ୍ୟବସାୟୀ ବନ୍ଧୁ କହିଦେବେ। ଆଉ ଠିକ୍ ସେମାନେ ରାତିରେ ପାଳି ପାଳି କରି ଜଗିବେ, ସକାଳୁ ନିଜର ଖାଦ୍ୟ ତିଆରି କରିବେ ଆଉ ପୁଣି ନିଜ ଯାତ୍ରାରେ ବାହାରି ପଡ଼ିବେ। ତେବେ ବାଟରେ ଯିବା ସମୟରେ ସେ ଦେଖିବେ ଯେ ସେଇ ପ୍ରଥମ ସାଙ୍ଗମାନେ ଯେଉଁ ଆସିଥିବେ ସେ ସମସ୍ତଙ୍କ ହାଡ଼ କଙ୍କାଳ ସେଠି ପଡ଼ିଛି। ସେମାନଙ୍କୁ ବୁଝିବା ପାଇଁ ଆଉ ବିଳମ୍ବ ହେବନି ଯେ ଏଇ ଜଳ ଦୈତ୍ୟମାନେ ହିଁ ତାଙ୍କୁ କୌଣସି ପ୍ରକାରର ଏକ ଫନ୍ଦି କରି ଫସେଇ ଦେଇଥିଲେ ଆଉ ତାପରେ ତାଙ୍କୁ ମାରି ଦେଇଛନ୍ତି। ତେବେ ସେମାନେ ସାଥିରେ ଛାଡ଼ି ଦେଇଥିବା ସେ ଗୁରୁତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ଜିନିଷ ସବୁକୁ ସାଥିରେ ନେଇ ସେମାନେ ସେଇଦିନ ରାତିରେ ହିଁ ପହଞ୍ଚିବେ ସେଇ ଦୂର ସହରରେ। ଆଉ ଏହାପରେ ସେଠାରେ ନିଜର ଜିନିଷପତ୍ର ସବୁ ବିକ୍ରି ପୁଣି ଫେରିଆସିବେ ଆଉ ତାଙ୍କ ଗାଁକୁ, ଯେଉଁଠାରେ ତାର ପ୍ରଥମ ବନ୍ଧୁର ପରିବାରକୁ ସେ ନିଜର ଲାଭାଂଶ କିଛି ଦେବେ ଆଉ ତାପରେ ସବୁ ଘଟଣାକୁ କହିବେ। ତେବେ ଏଇ କାହାଣୀରୁ ଏହା ହିଁ ଶିଖିବାକୁ ମିଳୁଛି, ବେଳେବେଳେ ନିଜର ସ୍ୱାର୍ଥ ପାଇଁ ଅନେକ ଲୋକ ଆପଣଙ୍କୁ ପ୍ରଲୋଭନ ଦିଅନ୍ତି। ସେମାନେ ଆପଣଙ୍କୁ ତାଙ୍କ କଥା ମାନି ନେବା ପାଇଁ ବି କୁହନ୍ତି, କିନ୍ତୁ ବାସ୍ତବିକ ତାଙ୍କର ସେଇ ମୁଖା ପଛରେ ଥାଏ ତାଙ୍କର ମନ୍ଦ ଉଦ୍ଦେଶ୍ୟ। ଆଉ ସେଇ ମନ୍ଦ ଉଦ୍ଦେଶ୍ୟରେ ଯଦି ଆପଣ ଫସିଗଲେ ଆପଣଙ୍କର ଠିକ୍ ସେଇ ଅବସ୍ଥା ହେବ ଯାହା ସେଇ ପ୍ରଥମ ବ୍ୟବସାୟୀ ସହିତ ହୋଇଥିଲା। ତେଣୁ ଯାହା ବି କରିବା ପୂର୍ବରୁ ଥରେ ଶାନ୍ତ ମସ୍ତିଷ୍କ ହୋଇ ଚିନ୍ତା କରନ୍ତୁ ଆଉ ସାମ୍ନା ଲୋକକୁ ଦେଖି ନିଅନ୍ତୁ ଯେ ତାର କଥା ଆଉ ତା ବ୍ୟବହାରରେ ଶାଳୀନତା ଆଉ ସମାନତା ରହୁଛି ନା କିଛି ଅଲଗା ହିଁ ସେ ବ୍ୟକ୍ତ କରିବାକୁ ଚାହୁଁଛି। ଏମିତି କିଛି ବୌଦ୍ଧିକ କାହାଣୀ ଶୁଣନ୍ତୁ ପ୍ରତିଦିନରେ।